ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଅଇନା ଦେଖି ସଜେଇ ହୁଏ ବୋଲି ତମେ ମୋତେ ଚିଡ଼ିବା ପାଇଁ ଯାଇ କୁହ ଆମ ବାସଟା ହେଉଛି ଗୋଟେ ଆଇନା ବଧୂ। ଆଜି ସତକୁ ସତ, ଆଜି ସତକୁ ସତ ତମ କଥା ଠିକ ହେଇଗଲା ଭାଇ। ତମ ବାସଟା ସବୁଦିନ ପାଇଁ ସେ ଆଇନା ବଧୂ ହେଇ ରହିଗଲା, ସବୁଦିନ ପାଇଁ ରହିଗଲା।
କକା, କକା, ଆଉ ଠିଆ ହେଇଛ କ'ଣ? ଯାହା ଯୋଉଠୁ ଯେମିତି ହଉ ବର ପାତ୍ରଟେ ଯୋଗାଡ଼ କର, ତା ନହେଲେ ମୋ ଭଉଣୀରେ ମଙ୍ଗଳା ବେଶ ଦେଖି ମୁଁ ପାଗଳ ହେଇଯିବି କକା, ପାଗଳ ହେଇଯିବି ମୁଁ।
ଭାଇ, ମଙ୍ଗୁଳା ଝିଅ ଘରେ ରହିଲେ ଘରର ଅମଙ୍ଗଳ ହୁଏ, ତା ମୁହଁ ଚାହିଁଲେ ଯଶ ନାହିଁ। ଭାଇ, ହାଣ୍ଡି ଭାଙ୍ଗିଗଲେ ଖପରା ହେଇଯାଏ ଏକଥା ସତ, କିନ୍ତୁ ସେ ଖପରାକୁ ଯୋଡ଼ାଯୋଡ଼ି କରି କେହି କେବେ ହାଣ୍ଡି ଗଢ଼ିପାରେ ନା।
ଏ ବାସ, ମୁଁ ଦେଖୁଛି ସେ ସମ୍ପର୍କ ପାଇଁ ତୁ ପାଗଳି ହେଇଯିବୁ।
ଏମିତି ପାଗଳାମି କରି କରି ଶେଷକୁ ଆମକୁ ବି ପାଗଳ କରିଦେଲା, ଲୋକ ହସା କରିଦେଲା ଆମକୁ।
ଖାଲି ଲୋକ ହସା ନୁହେଁ, ମୋ ବାସଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଗଲା, ମଙ୍ଗୁଳା ହେଇ ରହିଗଲା ସେ।
କଣ ହବ ମୋ ମଙ୍ଗଳା ଭଉଣୀର ଅବସ୍ଥା? କକା, ଆଉ ଠିଆ ହେଲ କାହିଁକି? ଯାଅ, ଚୁମୁଟି ହେଲେ ବରପାତ୍ରରେ ଯୋଗାଡ଼ କର, ଯାଅ।
ଆରେ ଅମୂଲ୍ୟ, ମୋ କଥା ଟିକେ ଶୁଣୁ। ବାସ ଆଉ ସମ୍ପର୍କର କଥା ଏ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ସମସ୍ତେ ଜାଣି ସାରିଲେଣି। ମୁଁ ଏବେ କୋଉଠିକି ଯିବି, କାହାକୁ କ'ଣ କହିବି?
ଏ କାକା ଯାହା କହୁଛନ୍ତି ଠିକ କହୁଛନ୍ତି। କୁଆଁରୀ ଝିଅ ଥରୁଟିଏ ବଦନାମ ହେଇଗଲେ ତାକୁ ଯେତେ ସୁନା ଢାଳିଲେ ବି କେହି ବି ଗ୍ରହଣ କରିବେନି।
ତାହେଲେ କଣ ହବ? କଣ ହବ ମୋ ଭଉଣୀର ଅବସ୍ଥା? କଣ ହବ?
ଭାଇ, ତମେ କ'ଣ ଭାବୁଛ? ତମ ବାସରୁ ସିନା ଆଜି ବାସ୍ନା ଛାଡ଼ି ଯାଇଛି, କିନ୍ତୁ ସେ ତୁମ କଥା ଦଉଛି ଭାଇ, ଇଏ ବାସଟା ସେମିତି ବାସ୍ନା ହିଲ ଫୁଲ ହେଇ ଗଛରେ ଶୁଖି ଶୁଖି ବଞ୍ଚିବ ପଛେ, କିନ୍ତୁ ଝଡ଼ିଯିବନି।
ବାସ,
ଆଚ୍ଛା ଭାଇ, ତମେ କହିଲ ମୁଁ ଆଜି ବୋହୂ ଭଳିଆ ଦେଖାଯାଉଛି ନା? ଏଇ ଭାଉଜ, ତମେ ସେପଟେ ମୁହଁ ବୁଲେଇ କ'ଣ ଠିଆ ହେଇଛ? ତମେ ତମ ବାସକୁ ଟିକେ ଦେଖିଲ, ତମ ବାସ ଆଜି ବୋହୂ ଭଳିଆ ଦେଖାଯାଉଛି ନା? କକା, ତମେ ବି କିଛି କହୁନ, ଚୁପଚାପ ହେଇ ଠିଆ ହେଇଛ। କୁହ, ମୁଁ ଗୋଟେ ନୂଆ ବୋହୂ ଭଳିଆ ଦେଖାଯାଉଛି ନା? ଓ ବୁଝିଲି, ମୁଁ ମୁଣ୍ଡରେ ସିନ୍ଦୁର ପିନ୍ଧିନି ତ ସେଇଥିପାଇଁ ମୁଁ ତମକୁ ବୋହୂ ଭଳିଆ ଦେଖାଯାଉନି ନା? ଠିକ ଅଛି, ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାସ, ଏ ବାସ, ଏ ମିନତି, ଠିଆ ହେଇଛ କଣ? ଯାଅ, ମୋ ଭଉଣୀଟା ଘର ଭିତରେ କଣ କରୁଛି ଟିକେ ଦେଖ।
ମୁଁ କଣ କହୁଥିଲି କି
କିଛି କହିବା ଦରକାର ନାହିଁ, ତମେ ଯା ଭିତରେ ଦେଖ ବାସ କ'ଣ କରୁଛି।
କାକା ଜମା ବ୍ୟସ୍ତ ହଉନି, ମୋ ମନ କହୁଛି।
ଆଉ କଣ ତ ମନ କହୁଛି? ଠିଆ ହେଲ କଣ? ଶୀଘ୍ର ଯାଅ, ମୋ ଭଉଣୀକି ଦେଖିବ, ଯାଅ, ଶୀଘ୍ର ଯାଅ। ବାସ,
ଦେଖ ଭାଉଜ, ଦେଖ, ସମସ୍ତେ ଦେଖ, ଏବେ କୁହ ମୁଁ ବୋହୂ ଭଳିଆ ଦେଖାଯାଉଛି ନା?
ତୁ ଏ କଣ କଲୁ?
ଭାଇ, ମିଛି ମିଛିକା ଆଇନା ବଧୂକୁ ମୁଁ ଆଜି ସତରେ ରୂପ ଦେଇ ଦେଇଛି। ଏବେ କୁହ ଭାଇ, ମୁଁ ବୋହୂ ଭଳିଆ ଦେଖାଯାଉଛି ନା?
ଏ ବାସ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ଭାଇ, ସତରେ ମୁଁ ପାଗଳି ହେଇଯାଇଛି। ଆଉ କାହିଁକି ପାଗଳି ହେଇଯାଇଛି ଜାଣିଛ? କାହିଁକି ନା ତାରିଣୀ ମାଙ୍କ ମନ୍ଦିରରେ ସମ୍ପର୍କ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ମୋତେ ସ୍ତ୍ରୀର ସ୍ୱୀକୃତି ଦେଇଥିଲେ। ଆଉ ଆଜି ଯଦି ସିଏ ମୋତେ ଭୁଲି ଯାଇଛନ୍ତି, ମୋତେ ପର କରିଦେଇଛନ୍ତି, ତମମାନେ କୁହ ତାଙ୍କୁ ଛାଡ଼ି ମୁଁ ରହିବି କେମିତି? ବଞ୍ଚିବି କେମିତି? ମୁଁ କେମିତି ବଞ୍ଚିବି?
ବାସ।
ଭାଉଜ, ମୁଁ ଆଉ ମଙ୍ଗୁଳା ହେଇ ତମ ଉପରେ ବୋଝ ହେଇ ରହିବିନି। ଏ ଭାଇ, ମୋ ପାଇଁ ତମେ ବି ଆଉ ଲୋକ ହସା ହବନି। କକା, ଗାଁ ଲୋକଙ୍କ କଥାରେ ତମ ମୁଣ୍ଡ ଆଉ ତଳକୁ ବି ହବନି। ତମ ସମସ୍ତଙ୍କ ଖୁସି ପାଇଁ, ତମ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ସମ୍ପର୍କଙ୍କ ଘରକୁ ଚାଲିଯିବି।
ସବୁ ମଣିଷ ତ ସମୟର